ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସୁଦଶା ବ୍ରତ ଆଜିର ଭିଡ଼ିଓର ଚର୍ଚ୍ଚା ରହିବ। ସୁଦଶା ବ୍ରତ, ଆକ୍ଚୁଆଲି ସୁଦଶା ବ୍ରତ କ'ଣ, କେବେ ପାଳନ କରାଯାଏ? ଯେତେବେଳେ ଶୁକ୍ଳପକ୍ଷର କୌଣସି ଶୁକ୍ଳପକ୍ଷରେ ଗୁରୁବାର ଦିନ ଦଶମୀ ତିଥିର ଯୋଗ ରହିଥାଏ, ସେହି ଦିନକୁ ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏହି ଦିନ ଭଗବାନ ଲକ୍ଷ୍ମୀଙ୍କର ଆରାଧନା କରନ୍ତି କେଉଁମାନେ? ଓଡ଼ିଆ ନାରୀମାନେ, ସମସ୍ତ ବିବାହିତ ନାରୀମାନେ ଭଗବାନ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ଏହି ଦିନ ହିନ୍ଦୁ ନାରୀମାନେ ସକାଳୁ ଗାଧେଇ ପାଧେଇ ଏବଂ ଗୋଟେ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଏକ ବ୍ରତ ଧାରଣ କରିଥାନ୍ତି, ଯାହାକି ନିଜର ଡାହାଣ ହାତରେ ସେମାନେ ବାନ୍ଧିଥାନ୍ତି। କିନ୍ତୁ ଏଇ ବ୍ରତକୁ ସେମିତି ବାନ୍ଧିବା ଉଚିତ ନୁହେଁ। ପ୍ରଥମତଃ ତାହାକୁ ହଳଦୀ ପାଣିରେ ବୁଡ଼ାଇ ଏହାପରେ ତା ଦେହରେ 10 ଗୋଟି ଗଣ୍ଠି ପକାଯାଏ। କାହିଁକି 10 ଗୋଟି ଗଣ୍ଠି ପକାଯାଏ ନା, ଭଗବାନ ମା ଲକ୍ଷ୍ମୀଙ୍କର 10ଟି ନାମ, 10ଟି ହେଉଛି ବହୁତ ପ୍ରିୟ ନାମ। ସେଥିପାଇଁ ତାଙ୍କର ପ୍ରତ୍ୟେକ ଭୋଗରେ ମଧ୍ୟ 10ଟି ଫଳ ଲାଗିଥାଏ, 10ଟି ଗଣ୍ଠି ପଡ଼ିଥାଏ ଏବଂ ଦଶମୀ ତିଥିରେ ବି ଏହି ସୁଦଶା ବ୍ରତକୁ ପାଳନ କରାଯାଇଥାଏ। ସେଥିପାଇଁ ଭଗବାନ ସେ ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ ମହାଲକ୍ଷ୍ମୀଙ୍କ ନାଁରେ। କ'ଣ କ'ଣ ସେଇ 10ଟି ଗଣ୍ଠିର ନାମ? ପ୍ରଥମତଃ ମା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ ମା କମଳିନୀ, ତୃତୀୟରେ ମା କମଳା, ଚତୁର୍ଥରେ ମା ପଦ୍ମାଳୟା, ପଞ୍ଚମରେ ମା ଶ୍ରୀହରି ହରପ୍ରିୟା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲ୍ଲଣୀ, ନବମରେ ଦୁର୍ଗତି ନାଶିନୀ ଏବଂ ଦଶମରେ ବିଷ୍ଣୁ ପାଟରାଣୀ। ଏହିପରି 10 ଗୋଟି ଗଣ୍ଠି ମହାଲକ୍ଷ୍ମୀଙ୍କ ନାଁରେ ପକାଇ ପ୍ରତ୍ୟେକ ହିନ୍ଦୁ ନାରୀମାନେ ନିଜ ଦକ୍ଷିଣ ହସ୍ତରେ ଏହାକୁ ବାନ୍ଧିଥାନ୍ତି ଏବଂ ନେକ୍ସଟ ସୁଦଶା ବ୍ରତ ଆସିବା ପର୍ଯ୍ୟନ୍ତ ଏହି ଗଣ୍ଠି ବନ୍ଧାଯାଇଥାଏ। ତେଣୁକରି ଏହି ଚ୍ୟାନେଲ ତରଫରୁ, ମୋ ତରଫରୁ ସମସ୍ତ ହିନ୍ଦୁ ନାରୀମାନଙ୍କୁ ସୁଦଶା ବ୍ରତର ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟିଏ କଥା ମନେ ରଖିବେ, ଆସନ୍ତାକାଲି ଯେଉଁ ଦଶମୀ ତିଥି ରହୁଛି, ପ୍ରାତଃ 10ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁକରି 10ଟା 26 ମିନିଟ୍ ପୂର୍ବରୁ ଆପଣ ଆପଣଙ୍କର ପୂଜା କାର୍ଯ୍ୟ ସମ୍ପନ୍ନ କରିବେ, ବ୍ରତ ପୂଜା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିବେ। ରହିଲି, ରାଧେ ରାଧେ।